ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 6 ତାରିଖ ସୁଦ୍ଧା ସୃଷ୍ଟି ହୋଇପାରେ ଲଘୁଚାପ। ଆଇଏମ୍ଡି ଡିଜି କହିଲେ, 8 ତାରିଖ ସକାଳ ସୁଦ୍ଧା ଅବପାତରେ ହେବ ପରିଣତ। କେଉଁଠି ଲ୍ୟାଣ୍ଡଫଲ୍ କରିବ ହୋଇନାହିଁ ଆକଳନ। କୋରାପୁଟ ମାଛକୁଣ୍ଡ ପାହାଡ଼ ଉପରେ ଗଡୁଛି ଇଂରେଜ ଅମଳର ଗାଡ଼ି। ରେଳ ଧାରଣାର ବଗି ଭଳି ଲୁହା ରସି ସାହାଯ୍ୟରେ କରୁଛି ଯାତ୍ରୀ ପରିବହନ। ପାୱାର ଷ୍ଟେସନ କର୍ମଚାରୀଙ୍କ ଯାତାୟାତରେ ହେଉଛି ସୁବିଧା। ରାଜନଗର ଉପନିର୍ବାଚନ ନେଇ ବିଜେଡିର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସର୍ବମାନ୍ୟ ହେବ ବୋଲି ପ୍ରସ୍ତାବ ପାରିତ। ନବ ଦାସ କହିଲେ, ବିଜେଡିର ବିଜୟ ସୁନିଶ୍ଚିତ। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ପ୍ରାର୍ଥୀ ହେବା ପାଇଁ 3 ଜଣ କରିଛନ୍ତି ଆବେଦନ। ଢିଙ୍କିଆରେ ପୁଣି ଉତ୍ତେଜନା। ସ୍ଥିତି ଅନୁଧ୍ୟାନ ପାଇଁ ଆସିଥିବା ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ଗ୍ରାମବାସୀଙ୍କ ବିରୋଧ। ଗାଁ ମୁଣ୍ଡରେ ଅଟକାଇ ଦେଲେ ଧାରଣା। ଦୀର୍ଘଦିନ ପରେ ଶାନ୍ତି ଫେରିଥିବାରୁ ବାହାର ଲୋକ ଆସି ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ। ବଢ଼ିଲା ଟମାଟୋର ଦାମ। ଭୁବନେଶ୍ୱର, କଟକ ସମେତ କିଛି ସ୍ଥାନରେ ଟମାଟୋ ଦର କିଲୋ ପ୍ରତି 70ରୁ 80 ଟଙ୍କା। ହଠାତ୍ ଦର ବଢ଼ିବା ନେଇ ଖାଉଟି ଅସନ୍ତୋଷ।